ଯାଜପୁର ରୋଡ ଥାନା ଭିକିପୁର ଗାଁ ନିକଟରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ ପ୍ରତିବାଦରେ ଶତାଧିକ ସ୍ଥାନୀୟ ମହିଳା ମଦ ଦୋକାନ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଜି ଭିକିପୁର ଗାଁ ମହିଳା ସମିତିର ବରିଷ୍ଠ ସଦସ୍ୟ ବିଦ୍ୟୁତ ପ୍ରଭା ଜେନାଙ୍କ ନେତୃତ୍ୱରେ ମହିଳାମାନେ ଭିକିପୁର ଛକରୁ ଏକ ଶୋଭାଯାତ୍ରାରେ ବାହାରି ମଦ ଦୋକାନ ଆଗରେ ପହଞ୍ଚିଥିଲେ। ତେବେ ମହିଳାଙ୍କ ଦାବି ମୁତାବକ ଗାଁଠାରୁ ମାତ୍ର 500 ମିଟର ଦୂରରେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ମଦ ଦୋକାନ ରାସ୍ତା କଡ଼ରେ ହେବା ଫଳରେ ଶନି ମନ୍ଦିର କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଦ୍ୟପଙ୍କ ଆକ୍ରୋଶର ଶିକାର ହେବେ।
ତ ପ୍ରଥମ ଦେଖନ୍ତୁ, 2013 ମସିହାରେ ଏଇ ଜାଗା ଉପରେ ମଦ କାଉଣ୍ଟର ହେବ ବୋଲି ସରକାର ତରଫରୁ ଗୋଟେ ମେଣ୍ଡମ ପାସ୍ କରାଯାଇଥିଲା, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ, ସେତେବେଳର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ମୁଖ୍ୟମନ୍ତ୍ରୀ ଏ ଜାଗାରେ ମଦ ନ ହେଉ ବୋଲି ବନ୍ଦ କରାଇଥିଲେ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଜଣେ ବିଶିଷ୍ଟ ବ୍ୟକ୍ତି ଯିଏକି ଏଠି ମଦ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ଆଉ ସୁପରିଟେଣ୍ଡେଣ୍ଟ ନିଷ୍ପତ୍ତି ନେଇଛନ୍ତି। ମଦ କାଉଣ୍ଟର ହେଲେ ଦେଖନ୍ତୁ, ଏଠି ତିନିଟା ପଞ୍ଚାୟତ ଏଠି ଚଳୁଛି ରୋଡ଼ ଉପରେ। ଗୋଟେ ପ୍ରଥମ ହେଲା ଲକ୍ଷ୍ମୀଧର ଗ୍ରାମ ପଞ୍ଚାୟତ, ହଁ, ଲକ୍ଷ୍ମୀଧର ଗ୍ରାମ ପଞ୍ଚାୟତ, ରାଛିପୁର ଗ୍ରାମ ପଞ୍ଚାୟତ ଏବଂ ଜନା ଗ୍ରାମ ପଞ୍ଚାୟତ ନେଇ ଏ ଜାଗା, ଏ ରୋଡ଼ R&B road ଚାଲିଛି। ଏଠି ବହୁତ ଲୋକ ଚଳପ୍ରଚଳ କରୁଛନ୍ତି, ବହୁତ ଛାତ୍ରଛାତ୍ରୀ ରାସ୍ତାରେ ଯାଉଛନ୍ତି। ଆପଣ ନିକଟସ୍ଥ 500 ମିଟର ଦୂରରେ ଦେଖିବେ ଶନି ମନ୍ଦିର ଅଛି। ଏ 100 ମିଟର ଦୂରରେ ଦୁଇଟା ପୋଖରୀ ଅଛି, ବଡ଼ ବଡ଼ ପୋଖରୀ, ପାଖରେ ନିକଟରେ ଜଙ୍ଗଲ। ଏ ରୋଡ଼ରେ ରାହାଜାନି ଡକାୟତି, ମଦ ପିଇକି ରାହାଜାନି ଡକାୟତି ଏବଂ ଜୀବନ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
କ'ଣ ଦାବି କରୁଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ଦାବି କରୁଛୁ ସରକାର ନିଷ୍ପତ୍ତିରୁ ଓହରନ୍ତୁ।
ଯଦି ନ କରିବେ କ'ଣ କରିବେ ଆଜ୍ଞା?
ଯଦି ସରକାର ଏ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ଆମେ ଏଇ ତିନି ଗୋଟି ପଞ୍ଚାୟତ ରାଜରାସ୍ତାକୁ ଓହ୍ଲେଇବୁ।
ଏଥିସହିତ ଗାଁ ଗଣ୍ଡାରେ ମଦ୍ୟପ ଲୋକଙ୍କ ପ୍ରାଦୁର୍ଭାବ ବଢ଼ିଯିବ। ତେଣୁ ଏହାକୁ ଅନ୍ୟତ୍ର ତୁରନ୍ତ ସ୍ଥାନାନ୍ତରିତ ଦାବିରେ ଆଜି ମହିଳାମାନେ ମଦ ଦୋକାନ ଆଗରେ ଧାରଣାରେ ବସିଛନ୍ତି। ଏଥିସହିତ ତୁରନ୍ତ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ଦାବି ପ୍ରତି ଦୃଷ୍ଟି ନ ଦେଲେ ଧାରଣାରେ ବସି ରହିବେ ବୋଲି ସ୍ଥାନୀୟ ମହିଳା ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମ ପରିବାର ଧ୍ୱଂସ ମୁଖକୁ ଯାଉଛି। ଏ ମଦ ବିକିକି ସବୁ ସରକାର ଆମଠୁ ପଇସା ଲୁଟି ନେଉଛି। ଆମ ରକ୍ତ, ଆମ ରକ୍ତରେ ଆମ ନଦୀ ଖେଳୁଛି ସରକାର। କାହିଁକି ଏ ବେପାର ବାହା କରିଛି? ମଦ ଇଏ ବନ୍ଦ କରୁ ପୁରା। ପୁରା ଆମ ଗାଁ ନୁହେଁ, ସାରା ସୃଷ୍ଟିକି କୁହାହେଉଛି ମଦ ବନ୍ଦ ହଉ। ମଦ ବନ୍ଦ ହେଲେ ଆମ ସ୍ୱାମୀମାନେ ଭଲ ବାଟକୁ ଆସିବେ, ଆମ ପରିବାର ଭଲରେ ରହିବ, ଆମେ ଛୁଆ ପିଲା ଭଲ ପାଠଶାଠ ପଢ଼େଇ ପାରିମୁ, ଆମେ ଦୁନିଆକୁ ଆଗକୁ ଯାଇପାରିମୁ। ଆମକୁ ଘୃଣା କରୁଛନ୍ତି ଆମକୁ ଲୋକମାନେ, କହୁଛନ୍ତି ଇଏ ତା ମଦୁଆ ସ୍ତ୍ରୀ। ଆମ ସମାଜରେ ଆମ ନାଁ ଗାଁ ଗନ୍ଧ।
ଆଜି କେମିତି ବିରୋଧ କରୁଛ? ଆଜି କ'ଣ କେମିତି ଆସିକି?
ଆଜି ଆମେ ସକାଳୁ ଖାଇନୁ ପିଇନୁ, ଏଠିକି ଆସିଛୁ, ଧାରଣା ଦେଇଛୁ। ଆଉ ଏଇଠି ମଦ ଆମ ଗାଁରୁ ଏଇଟା ବନ୍ଦ ହଉ। ତାପରେ ବି ଆମ ଯେଉଁ ଓଡ଼ିଶା ଯେତେ ଅଛି ମଦ ଦୋକାନ, ବଜାର, ସହର ସବୁ ବନ୍ଦ ହଉ, ମଦ ଟୋଟାଲ ଉଠୁ। ଆମେ କେତେ କାନ୍ଦିକି, କେତେ ନେଉରା ହେଇକି ଆମେ ସରକାରକୁ କହିମୁ ମଦ ବନ୍ଦ କରିବା ପାଇଁ। ଆମ ଘର ସିନା ସ୍ୱାମୀ ଆମ ଘରକୁ ଗଲେ ଆମେ ସିନା ପଇସା ରଖିମୁ, ଛୁଆଙ୍କୁ ପାଠଶାଠ ପଢ଼େଇମୁ, ମଣିଷ କରିମୁ। ସିଏ ତ ମଦ ଦୋକାନ ବଜାରରେ ଖୋଲି ଦେଇଛନ୍ତି ନା, ସେଠି ତ ସବୁ ପଇସା ସବୁ ସଫା ହେଇଯାଉଛି। ଘରୁ ଗଲେ ଆମେ କ'ଣ ଖାଇମୁ? କେତେ ଆମ ବାପ ଘର ଆମକୁ ଦେବେ? ଏଇଠି ଆମେ ଯେତେ ଦିନ ଆମ କଥା ନ ଶୁଣିବେ ସରକାର, ସେତେ ଦିନ ପର୍ଯ୍ୟନ୍ତ ଏଇଠି।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।